ମହାକୁମ୍ଭରେ ପ୍ରତିଦିନ ଗୋଟିଏ ଗୋଟିଏ ଅଜବ କଥା ମଧ୍ୟ ନଜରକୁ ଆସୁଛି। ସେଇଭଳି ଭାବରେ ଆଜି ଆମେ ଜାଣିବା ଯେ କିଭଳି ଭାବରେ କିନ୍ନର ଆଖଡ଼ାର ଯେଉଁ ସାଧକମାନେ, ଅଘୋର ସାଧକମାନେ, ସେମାନେ ଯେଉଁ କାଳୀ ସାଧନା କରୁଛନ୍ତି, ତାପରେ ସେ ଗୁରୁଙ୍କର ମୁଣ୍ଡକୁ ଗଣ୍ଡିରୁ ଅଲଗା କରି ତାପରେ ସେ ପୂଜା କରନ୍ତି ଏଇ ଯେଉଁ ଅଘୋର ସାଧୁମାନେ। ତାପରେ କିଛି ସାଧୁଙ୍କର ମଧ୍ୟ ଯେଉଁ ସେମାନେ କ୍ରିକେଟ ଖେଳିଥିଲେ ଏ ସାଧୁମାନେ, ସେଇ ଯେଉଁ ଭିଡ଼ିଓ ମଧ୍ୟ ଅଧିକ ଭାଇରାଲ ହେଇଥିଲା। ତାପରେ ଆହୁରି ମଧ୍ୟ ଅନେକ କଥା ଆମେ ଜାଣିବା, ଯେଉଁ ମହାକୁମ୍ଭରେ ଯେଉଁ ସାଧୁମାନଙ୍କ ସମ୍ପର୍କରେ ଅନେକ କଥା ଆଲୋଚନା କରାଯାଇଛି। ତା ସହିତ ମଧ୍ୟ ଆହୁରି ଯେଉଁ ଚର୍ଚ୍ଚିତ ଘଟଣା ଗୁଡ଼ିକ କ'ଣ ଆମର ଯେଉଁ ସାମ୍ନାକୁ ଆସିଛି, ସେ ସମ୍ପର୍କରେ ଜାଣିବା। ମହାକୁମ୍ଭରେ ଆଖଡ଼ା ଏବଂ ସନ୍ଥ ସମୁଦାୟ ସେମାନେ ଅନେକ ଧାର୍ମିକ ଅନୁଷ୍ଠାନର ଆୟୋଜନ କରନ୍ତି। ତନ୍ମଧ୍ୟରେ କିଛି ଅନୁଷ୍ଠାନ ଅତ୍ୟନ୍ତ ରହସ୍ୟମୟୀ ଏବଂ ସ୍ୱତନ୍ତ୍ର ହୋଇଥାଏ। ଏଭଳି ଏକ ପୂଜା ମଧ୍ୟ ହେଉଛି ଅଘୋରୀ କାଳୀ ପୂଜା। ଏଇ ଯେଉଁ ଅଘୋର କାଳୀ ପୂଜା, ଯାହାକି ଅର୍ଦ୍ଧରାତ୍ରିରେ କିନ୍ନର ଆଖଡ଼ାରେ ଏଇ ଯେଉଁ ପୂଜା ହୁଏ ଏବଂ ଯଜ୍ଞକୁଣ୍ଡର ଯେଉଁ ଚତୁଃପାର୍ଶ୍ୱରେ ନରମୁଣ୍ଡ ରଖି ଏଇ ଯେଉଁ ଅଘୋରୀ ଏଇ ଯେଉଁ ପୂଜା ସେମାନେ କରନ୍ତି ଏବଂ ସାଧାରଣ ଲୋକ ଏଇ ପୂଜାକୁ ଦେଖିଲେ ସେମାନେ ଭୟଭୀତ ହୋଇଯିବେ। ଏଇ ଯେଉଁ ମହାକୁମ୍ଭ ମେଳା କ୍ଷେତ୍ରର ଯେଉଁ ସେକ୍ଟର 16 ସ୍ଥିତ ଯେଉଁ କିନ୍ନର ଆଖଡ଼ାରେ ଯେଉଁ ଅର୍ଦ୍ଧରାତ୍ରିରେ ଏଇ ଯେଉଁ ଅଘୋର କାଳୀ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ଆଖଡ଼ା ଭିତରେ ଏକ ତ୍ରିକୋଣୀୟ ଯଜ୍ଞକୁଣ୍ଡ ନିର୍ମିତ ହୋଇଥିଲା ଏବଂ ଏହାର ଯେଉଁ ସାମ୍ନା ଏବଂ ପଛରେ ତ୍ରିଶୂଳ ପୋତା ଯାଇଥିଲା ଏବଂ ତ୍ରିଶୂଳରେ ଅନେକ ମୁଣ୍ଡର, ମାନେ ମଣିଷ ମୁଣ୍ଡର ମାଳା ମଧ୍ୟ ଝୋଲା ଯାଇଥିଲା ଏବଂ ଡାହାଣ ପାର୍ଶ୍ୱରେ ମା କାଳୀଙ୍କର ଏକ ଭବ୍ୟ ମୂର୍ତ୍ତି ସ୍ଥାପିତ ହୋଇଥିଲା ଏବଂ ମାଆଙ୍କର ସମ୍ମୁଖରେ ପୂଜା ସାମଗ୍ରୀ ଥିଲା। କିଛି ଲୋକ ସେମାନେ ହାତ ଯୋଡ଼ି ଠିଆ ହୋଇଥିଲେ। ଏ ନେଇ ଜଣେ ଅଘୋରୀ ସେ ଗଣମାଧ୍ୟମକୁ କହିଲେ ଯେ ମହାକୁମ୍ଭ ଆରମ୍ଭ ଦିନଠୁ ପ୍ରତ୍ୟେକ ଅର୍ଦ୍ଧରାତ୍ରିରେ କିନ୍ନର ଆଖଡ଼ାରେ ଅଘୋର କାଳୀ ପୂଜା ହେଉଛି ଏବଂ ତନ୍ତ୍ରବିଧି ଅନୁସାରେ ଏହି ପୂଜା ମଧ୍ୟ ହେଉଛି ଏବଂ ପ୍ରତିଦିନ ପୂଜା ପୂର୍ବରୁ ଅଘୋରୀ ଯେଉଁ ଅଘୋରୀମାନେ ସେମାନେ ଯଜ୍ଞକୁଣ୍ଡକୁ ଫୁଲ ଏବଂ ଦୀପରେ ସଜେଇଥାନ୍ତି। ଯଜ୍ଞକୁଣ୍ଡର ଯେଉଁ ଚତୁଃପାର୍ଶ୍ୱରେ ରଖାଯାଇଥିବା ନରମୁଣ୍ଡ ଉପରେ ଦୀପ ପ୍ରଜ୍ୱଳିତ କରନ୍ତି। ଯଜ୍ଞକୁଣ୍ଡକୁ ରଙ୍ଗୋଲିରେ ସଜାନ୍ତି। ତାପରେ ଯଜ୍ଞକୁଣ୍ଡରେ କାଠ ପକାଇ ଅଘୋରୀ ମହାମଣ୍ଡଳେଶ୍ୱର ଯିଏକି ମଣିକନ୍ଦନ ମହାରାଜ ସେ ମନ୍ତ୍ର ଉଚ୍ଚାରଣ କରି ପୂଜା କରନ୍ତି। ସେ ହିଁ ଅଘୋର ପୂଜାକୁ ସମ୍ପନ୍ନ କରିବେ। ପୂଜା ସମୟରେ ଯଜ୍ଞକୁଣ୍ଡ ପାଖରେ ଥିବା 10ଟି ଡମ୍ବରୁକୁ ଉଠାଇ ଶିଷ୍ୟମାନେ ମନ୍ତ୍ର ଉଚ୍ଚାରଣ ପୂର୍ବକ ବଜାଇଥାନ୍ତି। ଏହି ସାଧନା ତନ୍ତ୍ରବିଦ୍ୟା, ଆଧ୍ୟାତ୍ମିକ ଶକ୍ତି ଏବଂ ଆସ୍ଥାର ଏକ ଅଦ୍ୱିତୀୟ ସଙ୍ଗମ, ଯାହା ସାଧକମାନଙ୍କୁ ଭିନ୍ନ ଦୁନିଆକୁ ନେଇଯାଇଥାଏ। ମହାମଣ୍ଡଳେଶ୍ୱର ମଣିକନ୍ଦନ ସେ ପ୍ରତ୍ୟହ ରାତି 12ଟାରୁ 2ଟା ପର୍ଯ୍ୟନ୍ତ ଅଘୋର କାଳୀ ପୂଜା ସେ କରୁଛନ୍ତି। ଇତିମଧ୍ୟରେ ସେ ଶିଷ୍ୟଙ୍କୁ ଦୀକ୍ଷା ଦେବା ସହିତ ଅଘୋର ସାଧନାର ମହତ୍ତ୍ୱ ଏବଂ ପରମ୍ପରାର ଜ୍ଞାନ ପ୍ରଦାନ କରୁଛନ୍ତି। ମଣିକନ୍ଦନ ମହାରାଜାଙ୍କର ଅନୁସାରେ ଏହି ପୂଜା ଲୋକଙ୍କର କଲ୍ୟାଣ ଏବଂ ସୁଖ ସମୃଦ୍ଧି ପାଇଁ କରାଯାଏ। ଏଥିରେ ତନ୍ତ୍ର ଏବଂ ଧର୍ମର ଅନନ୍ୟ ମିଳନ ରହିଛି, ଯାହା ଆଧ୍ୟାତ୍ମିକ ଉନ୍ନତିର ଦ୍ୱାର ଖୋଲେ। ଏଇ ଯେଉଁ ସ୍ୱତନ୍ତ୍ର ସାଧନା ଖାସ କରି କାଶୀର ମଣିକର୍ଣ୍ଣିକା ଘାଟ ଏବଂ କାମାକ୍ଷା ଦେବୀ ମନ୍ଦିରରେ କରାଯାଏ, କିନ୍ତୁ ମହାକୁମ୍ଭରେ ଏହି ପୂଜାର ମହତ୍ତ୍ୱ ଆହୁରି ବଢ଼ିଯାଏ। ଏଇ ଯେଉଁ ମଣିକନ୍ଦନ କହିଛନ୍ତି ଯେ ପବିତ୍ର ମହାକୁମ୍ଭ ସମସ୍ତ ଦେବୀ ଦେବତାଙ୍କର ଉପସ୍ଥିତି ଦ୍ୱାରା ପୂର୍ଣ୍ଣ ହେବାର ବିଶ୍ୱାସ ରହିଛି। ସେଥିପାଇଁ ଏହି ସ୍ଥାନ ଏବଂ ସମୟ ତନ୍ତ୍ର ସାଧନା ପାଇଁ ସର୍ବୋତ୍ତମ ବୋଲି କୁହାଯାଏ। କୁହାଯାଏ ଯେ ଅର୍ଦ୍ଧରାତ୍ରି ହେଉଛି ତନ୍ତ୍ର ସାଧନା ପାଇଁ ଅଧିକ ଫଳଦାୟୀ, କାରଣ ଏହି ସମୟରେ ବ୍ରହ୍ମାଣ୍ଡୀୟ ଉର୍ଜା ଚରମରେ ଥାଏ। ସେଥିପାଇଁ କିନ୍ନର ଆଖଡ଼ାରେ ଅର୍ଦ୍ଧରାତ୍ରିରେ ଏହି ପୂଜା ହୁଏ। ଏହାଦ୍ୱାରା ସାଧକଙ୍କୁ ପୂଜାର ଲାଭ ମିଳିପାରିବ ବୋଲି ମଣିକନ୍ଦନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଘୋର ସାଧନାରେ ଗୁରୁଙ୍କର ଖାସ୍ ମହତ୍ତ୍ୱ ରହିଛି। ଗୁରୁଙ୍କର ସାନ୍ନିଧ୍ୟରେ ହିଁ ଅଘୋର ପୂଜାର କ୍ରିୟା ଶିକ୍ଷା କରାଯାଏ। ଗୁରୁ ନିଜର ଅନ୍ତିମ ସମୟରେ ଶିଷ୍ୟମାନଙ୍କ ମଧ୍ୟରୁ ଜଣକୁ ନିଜ ମୁଣ୍ଡର ଉତ୍ତରାଧିକାରୀ କରନ୍ତି। ଗୁରୁଙ୍କର ମୃତ୍ୟୁ ପରେ ସେହି ଶିଷ୍ୟ ଗୁରୁଙ୍କର ମୁଣ୍ଡକୁ ଗଣ୍ଡିରୁ ଅଲଗା କରି ପାଖରେ ରଖନ୍ତି। ଗୁରୁଙ୍କ ମୁଣ୍ଡକୁ ସର୍ବପ୍ରଥମେ ମା ଅଘୋର କାଳୀଙ୍କୁ ଅର୍ପଣ କରାଯାଏ। ଏହାପରେ ଅମାବାସ୍ୟା ରାତିରେ କପାଳ କ୍ରିୟା କରି ଶକ୍ତିକୁ ସିଦ୍ଧ କରାଯାଏ। ତାପରେ ଏଥର ଜାଣିବା ପ୍ରୟାଗରାଜରେ ଯେଉଁ ମହାକୁମ୍ଭରେ ବାବାଙ୍କର କ୍ରିକେଟ ଖେଳ, କିଭଳି ଭାବରେ ବାବାମାନେ କ୍ରିକେଟ ଖେଳୁଛନ୍ତି। ଆମର ଯେଉଁ ମହାକୁମ୍ଭ 2025ରେ ଅନେକ ବାବା ସେମାନେ ନିଜର ନିଆରା ଅନ୍ଦାଜ କାରଣରୁ ସେମାନେ ଚର୍ଚ୍ଚାକୁ ଆସି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ ସେମାନଙ୍କର ଯେଉଁ ବ୍ୟକ୍ତିତ୍ୱ ଏବଂ ଜୀବନଶୈଳୀ ଲୋକଙ୍କୁ ପ୍ରଭାବିତ କରିପାରିଛି। ତେବେ ମହାକୁମ୍ଭ ମେଳାରେ ଯୋଗ ଦେଇଥିବା ସାଧୁ ସନ୍ଥ ଏବଂ ବାବାମାନେ ସେମାନେ କ୍ରିକେଟ ଖେଳୁଥିବାର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି ଏବଂ ସେଇ ଯେଉଁ ଭିଡ଼ିଓରେ ବିଭିନ୍ନ ବାବା ସେମାନେ ଚୌକା ଛକା ମାରିବା ସହ କ୍ରିକେଟ ଖେଳର ଭରପୁର ଆନନ୍ଦ ଉଠାଉଥିବାର ମଧ୍ୟ ନଜରକୁ ଆସିଛନ୍ତି। ଏହି କ୍ରିକେଟ ଖେଳ ଚାଲିଥିବା ବେଳେ ପଡ଼ିଆରେ ଉପସ୍ଥିତ ଦର୍ଶକ ସେମାନେ କରତାଳି ଦେଇ ସେଇ ଯେଉଁ ବାବାମାନଙ୍କୁ ମଧ୍ୟ ସେମାନେ ଉତ୍ସାହିତ କରୁଥିବା ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ ମହାକୁମ୍ଭରେ କ୍ରିକେଟ ଖେଳ ପ୍ରତି ବାବାମାନଙ୍କର ପ୍ରେମ, ଏଇ ଯେଉଁ ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଅନେକ ଲୋକ ମଧ୍ୟ ଏଇ ଯେଉଁ ବିଭିନ୍ନ ମଜା ମଧ୍ୟ ନେଉଛନ୍ତି, କମେଣ୍ଟ ମଧ୍ୟ ଦେଉଛନ୍ତି। ତାପରେ ମହାକୁମ୍ଭକୁ ଆସିଥିବା ନାଗା ସାଧୁ ଏଠାକାର ସବୁଠାରୁ ବଡ଼ ଆକର୍ଷଣୀୟ। ଏହା ବ୍ୟତୀତ ଯେଉଁ ଅଘୋରୀ ସାଧୁ ମଧ୍ୟ ଲୋକଙ୍କ ପାଇଁ ଏକ ରହସ୍ୟ। ହିନ୍ଦୁ ଧର୍ମରେ ଅଘୋରୀ ସାଧୁଙ୍କୁ ରହସ୍ୟମୟ ତଥା ବିପଜ୍ଜନକ ମଧ୍ୟ ବିବେଚନା କରାଯାଏ। ଲୋକଙ୍କ ମନରେ ପ୍ରାୟତଃ ଏକ ପ୍ରଶ୍ନ ଆସେ ଯେ ଅଘୋରୀ ସାଧୁ କିପରି ହୁଅନ୍ତି ଏବଂ ସେମାନେ କାହାକୁ ସେମାନେ ପୂଜା କରନ୍ତି। ତେଣୁ ଆମେ ଯଦି ଜାଣିବା, ଜଣେ ଅଘୋରୀ ସାଧୁଙ୍କର ଯେଉଁ ଜୀବନ ଏବଂ ମୃତ୍ୟୁ ବନ୍ଧନରୁ ସେମାନେ ମୁକ୍ତ ଏବଂ ସେମାନେ ଶ୍ମଶାନ ଧ୍ୱନି ଜାଳି ତପସ୍ୟାରେ ବୁଡ଼ିଯାଆନ୍ତି। ଅଘୋରୀ ସାଧୁ ମଧ୍ୟ ତନ୍ତ୍ର ସାଧନା ଅଭ୍ୟାସ କରନ୍ତି। ଜଣେ ଅଘୋରୀ ସାଧୁ ହେବାର ପ୍ରକ୍ରିୟା ବହୁତ କଠୋର। ଅଘୋରୀ ସାଧୁ ହେବାକୁ ଜଣେ ସାଧାରଣ ଲୋକଙ୍କୁ କଠିନ ପରୀକ୍ଷା ଦେଇ ଗତି କରିବାକୁ ହୋଇଥାଏ। ଅନ୍ତିମ ପରୀକ୍ଷାରେ ସେମାନଙ୍କୁ ନିଜ ଜୀବନକୁ ବିପଦରେ ପକାଇବାକୁ ପଡ଼େ। ଜଣେ ବ୍ୟକ୍ତି ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ହିଁ ତାକୁ ସେ ଅଘୋରୀ ହୋଇଥାଏ ଏବଂ ମହାକୁମ୍ଭରେ ମଧ୍ୟ ସେମାନଙ୍କୁ ଦେଖାଯାଉଛନ୍ତି ସେଇ ଯେଉଁ ସାଧୁମାନେ। ତାପରେ ଆଉ ଗୋଟେ ଚର୍ଚ୍ଚିତ ଖବର ହେଉଛି ମହାକୁମ୍ଭର ସୁନ୍ଦରୀ। ମହାକୁମ୍ଭର ସୁନ୍ଦରୀକୁ ମଧ୍ୟ ବଛାଯାଇଛି। ଆମର ଅନେକ ମଧ୍ୟ ବିଜ୍ଞାପନ, ମାନେ ବିଜ୍ଞାପନ ମଧ୍ୟ ବହୁଳ ପ୍ରସାରିତ ହୋଇଛି ଏଇ ଯେଉଁ ସେଇ ଯେଉଁ ସୁନ୍ଦରୀ ମାନେ ମହାକୁମ୍ଭର ସୁନ୍ଦରୀ ସମ୍ପର୍କରେ। ଏଇ ଯେଉଁ ପ୍ରଥମ ସାବୁନଟିକୁ ଏକ ନାମଜାଦା ବିଶ୍ୱବିଦ୍ୟାଳୟର 10 ଜଣ ବିଶିଷ୍ଟ ବୈଜ୍ଞାନିକ ସୁପାରିଶ କରିଥିଲେ ଏବଂ ଏଥିରେ ସେମାନେ ଯେଉଁ ଅଭିନେତ୍ରୀ ମାନଙ୍କ ମାନେ ମଧ୍ୟ ଥିଲେ, ଯେଉଁ ପସନ୍ଦ କରିବା ପାଇଁ ଯେଉଁ ମହାକୁମ୍ଭର ଯେଉଁ କିଏ ସୁନ୍ଦରୀ ହେବେ। ତେଣୁ ଆମର ଏଥିପାଇଁ ମଧ୍ୟ ଅଭିନେତ୍ରୀ ଠାରୁ ଆରମ୍ଭ କରି ଅନେକ ଲୋକଙ୍କୁ ମଧ୍ୟ ବା ଅନେକ ଯେଉଁ ଯୁବତୀମାନଙ୍କୁ ମଧ୍ୟ ଚୟନ କରାଯାଇଥିଲା। ତେବେ ମହାକୁମ୍ଭରେ ଯେଉଁ ମହାକୁମ୍ଭର ସୁନ୍ଦରୀ ଭାବରେ କିଏ, ଏ ଯେଉଁ ମୋନାଲିସା ବୋଲି କହନ୍ତି ତ ଆଉ କେହି କେହି ମଧ୍ୟ କହନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କର ଧର୍ମ ପ୍ରବଚନକୁ ଯେଉଁ ନ ଶୁଣି ଜଣେ ଯେଉଁ ସୁନ୍ଦରୀ ସାଧ୍ୱୀ ଯିଏକି ହର୍ଷା, ସେ ମାନେ ହର୍ଷା ସେ ତାକୁ ମଧ୍ୟ ଦେଖିବାକୁ ମିଳିଥିଲା ସେ ଏଇ ଯେଉଁ ମହାକୁମ୍ଭରେ, ଯିଏକି ସୁନ୍ଦରୀ ହର୍ଷା ହେଉଛନ୍ତି ମହାମଣ୍ଡଳେଶ୍ୱର ସ୍ୱାମୀ କୈଳାସାନନ୍ଦ ଗିରିଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟା ଏବଂ ସେ ସନ୍ନ୍ୟାସିନୀ ହେଲେ ବି ସେ ଅତ୍ୟନ୍ତ ସୌଖିନ ଜୀବନଯାପନ କରନ୍ତି ଏବଂ ବେଶଭୂଷାକୁ ସେ ଅତ୍ୟନ୍ତ ଗୁରୁତ୍ୱ ଦିଅନ୍ତି ଏବଂ ସେ ସାମାଜିକ ଗଣମାଧ୍ୟମରେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମଡ଼େଲ ଏବଂ ଟିଭି ଉପସ୍ଥାପିକା ଏବଂ ଯୋଗ ପ୍ରଶିକ୍ଷିକା ଅଟନ୍ତି। ଏବଂ 30 ବର୍ଷ ବୟସ୍କା ଏଇ ଯେଉଁ ସୁନ୍ଦରୀ ହର୍ଷାଙ୍କର ତାଙ୍କର ଇନଷ୍ଟାଗ୍ରାମରେ 20ରୁ 25 ଲକ୍ଷ ଅନୁଗାମୀ ଅଛନ୍ତି ଏବଂ ଯାହାକି ହୁଏତ କୁମ୍ଭରେ ଉପସ୍ଥିତ କୌଣସି ଧର୍ମଗୁରୁଙ୍କର ମଧ୍ୟ ନଥିବ। ତେଣୁ ଏଇ ଯେଉଁ କୌତୁହଳର ବିଷୟ ହେଉଛି ଯେ ହର୍ଷା ସେ ସାଧୁ ସନ୍ଥଙ୍କ ସଦୃଶ ରଥରେ ବସି ସେ ଅମୃତ ସ୍ନାନ ପାଇଁ ଏକ ଆଖଡ଼ା ଶୋଭାଯାତ୍ରାରେ ସେ ଯାଇଥିଲେ ଏବଂ ସ୍ଥିତି ଏପରି ହେଲା ଯେ ସେଠାରେ ଉପସ୍ଥିତ ଲକ୍ଷ ଲକ୍ଷ ଲୋକ ସାଧୁ ସନ୍ଥଙ୍କୁ ନ ଦେଖି ଏଇ ଯେଉଁ ସୁନ୍ଦରୀ ହର୍ଷାଙ୍କୁ ଦେଖିବାକୁ ଭିଡ଼ ଲଗାଇଥିଲେ। ଏ ସମ୍ପର୍କରେ ଶଙ୍କରାଚାର୍ଯ୍ୟ ଯେ ମୁକ୍ତେଶ୍ୱରାନନ୍ଦ ମହାରାଜ ସେ ବିରକ୍ତ ହୋଇ ଭୀଷଣ ପ୍ରତିକ୍ରିୟା ପ୍ରକାଶ କରିବାରୁ ହର୍ଷାଙ୍କୁ ବାଧ୍ୟ ହୋଇ କୁମ୍ଭମେଳାରୁ ବିଦାୟ ନେବାକୁ ପଡ଼ିଥିଲା। ତେବେ ପ୍ରଶ୍ନ ଉଠେ, ଏଠାରେ ଏତେ ଧର୍ମ, ପୁଣ୍ୟ, ଜ୍ଞାନ ଏବଂ ଧାର୍ମିକ ପ୍ରବଚନ ସବୁ କ'ଣ ସବୁ କାମକୁ ଆସିଲା? ଶେଷକୁ ସମସ୍ତଙ୍କୁ ଏକ ସୁନ୍ଦରୀଙ୍କର ଯେଉଁ ସୌନ୍ଦର୍ଯ୍ୟ ପାଖରେ ହାର ମାନିବାକୁ ପଡ଼ିଲା। ଯାହାକି ମହାକୁମ୍ଭରେ ନୀଳନୟନା ଷୋଡ଼ଶୀ ମୋନାଲିସା ଏହାର ଏକ ଜ୍ୱଳନ୍ତ ଉଦାହରଣ। ମୋନାଲିସା ଜଣେ ମାଳିନୀ, ଯିଏକି ମାଳି ବିକ୍ରି କରେ, ଯିଏକି ପ୍ରୟାଗରାଜ ମହାକୁମ୍ଭରେ ମାଳା ଏବଂ ରୁଦ୍ରାକ୍ଷ ବିକିବାକୁ ଆସିଥିଲା। ଆଖି ଦୁଇଟି ତାର ଥିଲା ଏକ ସୀମାହୀନ ନୀଳ ସାଗର ସଦୃଶ, ଯେଉଁଠି ବୁଡ଼ ପକାଇବାକୁ ଲକ୍ଷ ଲକ୍ଷ ଲୋକ ଧାଡ଼ି ବାନ୍ଧିବାରେ ଲାଗିଲେ। ତୀର୍ଥଯାତ୍ରୀ ଏବଂ ଶ୍ରଦ୍ଧାଳୁମାନେ ସେମାନେ ସଙ୍ଗମର ଜଳସ୍ନାନ ଛାଡ଼ି ମୋନାଲିସାର ନେତ୍ର ସ୍ନାନରେ ସେମାନେ ଉବୁଟୁବୁ ହେବାକୁ ଚାହିଁଲେ। କୋଟି କୋଟି ଜନସମୁଦ୍ର ଭିତରେ ମୋନାଲିସା ପାଲଟିଗଲା ଏକ ରୋମାଞ୍ଚକର ଆକର୍ଷଣ। କିଏ ତାକୁ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ କହିଲା ତ ପୁଣି କିଏ ତାକୁ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ କହିଲା ତ କିଏ ତାକୁ ଭାରତର ଯେଉଁ ଆଞ୍ଜେଲିନା ଜୋଲି ବୋଲି କହିଲା ତ ଆଉ କିଏ ତାକୁ ଲିଓନାର୍ଡୋ ଦା ଭିନ୍ସିଙ୍କର ଚିତ୍ର ଯିଏକି ମୋନାଲିସା ସହିତ ମଧ୍ୟ ତୁଳନୀୟ ବୋଲି ମଧ୍ୟ କହିଲା। ତେଣୁ ସାମାଜିକ ଗଣମାଧ୍ୟମରେ ମୋନାଲିସାର ହସ ହସ ଚିତ୍ର ଘୁରି ବୁଲିଲା। ମେଳାରେ ନାହିଁ ନଥିବା ଭିଡ଼ ଭିତରେ ଏଇ ଯେଉଁ ସୌନ୍ଦର୍ଯ୍ୟ ପିପାସୁମାନେ ମୋନାଲିସାର ସାମାନ୍ୟ ଝଲକଟିଏ ପାଇବା ପାଇଁ ସେମାନେ ପାଗଳ ହୋଇ ଉଠିଲେ। ସତେ ଯେମିତି ଏହାର ଦର୍ଶନରେ ସେମାନଙ୍କର ଯୁଗ ଯୁଗର ପାପ କ୍ଷୟ ହୋଇଯିବ ଏବଂ ଜନ୍ମ ଜନ୍ମର ତୃଷ୍ଣା ମେଣ୍ଟିଯିବ। ଲୋକମାନେ ସାଧୁସନ୍ଥମାନଙ୍କର ପ୍ରବଚନ ଛାଡ଼ି ଏହି ମୋନାଲିସାର ସାମାନ୍ୟ ସାହଚର୍ଯ୍ୟ ଖୋଜିବାରେ ଲାଗିଲେ। ଶେଷକୁ ସ୍ଥିତି ଏଭଳି ଅସମ୍ବଳ ହେଲା ଯେ କୁମ୍ଭମେଳା କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ କଠୋର ନିଷ୍ପତ୍ତି ନେବାକୁ ହେଲା ଏବଂ ମୋନାଲିସାଙ୍କୁ ମେଳାରୁ ବିଦାୟ ନେବାକୁ ପଡ଼ିଲା। ଏବଂ କହିବାକୁ ଗଲେ ଏଇ ଯେଉଁ ସୁନ୍ଦରୀ ଷୋଡ଼ଶୀର ନୀଳନୟନର ଆକର୍ଷଣ ଆଗରେ ସାଧୁସନ୍ଥମାନଙ୍କର ଦର୍ଶନ ଏବଂ ପ୍ରବଚନକୁ ହାର ମାନିବାକୁ ପଡ଼ିଲା। କେବଳ ସାଧାରଣ ଲୋକ ନୁହନ୍ତି, କୁମ୍ଭରେ ଏଇ ଯେଉଁ ଅପରୂପା ସୁନ୍ଦରୀମାନଙ୍କର ପ୍ରଭାବ ଅନେକ ସାଧୁସନ୍ଥଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବାର ଖବର ମଧ୍ୟ ଆସୁଛି। ରୁଷିଆର ଏକ ସୁନ୍ଦରୀଙ୍କର ଆକର୍ଷଣରେ ଜଣେ ବାବା, ଜଣେ ଅଘୋରୀ ବାବା, ଜଣେ ବାବା ଅଘୋରୀ, ସେ ନିଜର ତପସ୍ୟା ଭଙ୍ଗ କରି ସେ ମଧ୍ୟ ସେ ବାବାରୁ ବର ହୋଇଯାଇଛନ୍ତି। ସେଇ ଅଘୋରୀ ବାବା ଏଇ ଯେଉଁ ସୁନ୍ଦରୀଙ୍କର ସୌନ୍ଦର୍ଯ୍ୟରେ ଆତ୍ମହରା ହୋଇପଡ଼ି ନିଜର ଦୀର୍ଘକାଳୀନ ବ୍ରହ୍ମଚର୍ଯ୍ୟ ବ୍ରତ ତ୍ୟାଗ କରିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ଏଇ ଯେଉଁ ଅଘୋରୀ ପରି ଶୈବ ଧର୍ମର ଏକ କଠୋର ତାନ୍ତ୍ରିକ ବାବାଙ୍କୁ ମଧ୍ୟ ଶେଷରେ ସୁନ୍ଦରୀଙ୍କ ପାଖରେ ହାର ମାନିବାକୁ ପଡ଼ିଛି। ତେଣୁ ଏଇଭଳି ଭାବରେ ତାପରେ ଆହୁରି ମଧ୍ୟ ମାନେ ଆକର୍ଷଣ ମାନେ ଦର୍ଶକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛନ୍ତି ଯେଉଁ ମିସ୍ ୱାର୍ଲଡ ଜିତିଥିବା, ମିସ୍ ୱାର୍ଲଡ ଟାଇଟଲ୍ ଜିତିଥିବା ଯିଏକି ଜଣେ, ସେ ମଧ୍ୟ ଯେଉଁ ଭିଡ଼ିଓରେ ଏବଂ ଟିଭିରେ ମଧ୍ୟ ଯେଉଁ ଅଭିନୟ କରିଛନ୍ତି, ଯେ ଅନେକ ମ୍ୟୁଜିକ୍ ଏବଂ ଭିଡ଼ିଓରେ ଅଭିନୟ କରିଥିବା ଅଭିନେତ୍ରୀ ଇଶିକା ତନେଜା, ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି ଏବଂ ମହାକୁମ୍ଭରେ ସାଧ୍ୱୀ ରୂପେ ସେ ମଧ୍ୟ ନଜରକୁ ଆସୁଛନ୍ତି। ସେ ଯେଉଁ ଗ୍ଲାମର ଜଗତକୁ ଛାଡ଼ି ଆଧ୍ୟାତ୍ମିକ କ୍ଷେତ୍ରକୁ ଆପଣେଇଛନ୍ତି ବୋଲି ସେ ଗଣମାଧ୍ୟମକୁ ଏଇ ଯେଉଁ ଇଶିକା କହିଛନ୍ତି। ସେ ମଧ୍ୟ ମାନେ ଦର୍ଶକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସେ ପାଲଟିଛନ୍ତି। କାରଣ ସେ ଯଦି ଦେଖିବା, ଏଇ ଯେଉଁ ଇଶିକା 2018ରେ ମିସ୍ ୱାର୍ଲଡ ଟୁରିଜିମ୍ ଟାଇଟଲ୍ ସେ ଜିତିଥିଲେ ଏବଂ 2016ରେ ସେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ଭାରତର 100 ମହିଳା ଆଚିଭର୍ସ ବର୍ଗରେ ସେ ସମ୍ମାନିତ ହୋଇଥିଲେ। 2017ରେ ସେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ମଧୁର ଭଣ୍ଡାରକରଙ୍କର ନିର୍ଦ୍ଦେଶିତ ଇନ୍ଦୁ ସରକାର ଫିଲ୍ମରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିଭେଇଥିଲେ ଏବଂ ପରେ ସେ ଫିଲ୍ମ ନିର୍ମାତା ବିକ୍ରମ ଭଟ୍ଟଙ୍କର ସିରିଜ୍ ହଦ୍ରେ ମଧ୍ୟ ସେ କାମ କରିଥିଲେ। ଏବଂ ମହାକୁମ୍ଭରେ ଜଣେ ସାଧ୍ୱୀ ଭାବେ ଯୋଗ ଦେଇ ଇଶିକା ସେ ତ୍ରିବେଣୀ ସଙ୍ଗମରେ ମଧ୍ୟ ବୁଡ଼ ପକାଇଛନ୍ତି ଏବଂ ସନାତନ ଧର୍ମର ପ୍ରଚାର କରିବା ପାଇଁ ସେ ମଧ୍ୟ ଶପଥ ନେଇଛନ୍ତି ଏବଂ ଯୁବପିଢ଼ିଙ୍କୁ ଏଇ ଯେଉଁ ଆଗେଇ ଆସି ସନାତନ ଧର୍ମର ପଥ ଗ୍ରହଣ କରିବା ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି। ସେ ବର୍ତ୍ତମାନ ଶ୍ରୀ ଲକ୍ଷ୍ମୀ ନାମରେ ସେ ସନାତନ ଧର୍ମର ପ୍ରଚାର ପ୍ରସାର କରୁଥିବାର ମଧ୍ୟ କୁହାଯାଉଛି ଏବଂ ସେ ମଧ୍ୟ ଏଇ ଯେଉଁ ମହାକୁମ୍ଭରେ ଏ ଯେଉଁ କୁମ୍ଭ ସୁନ୍ଦରୀ ଭାବରେ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।